ବଜାରରେ ମିଳୁଛି ନକଲି ଔଷଧ। ଗ୍ଲେନମାର୍କର ଟେଲମା 40 ଓ AM blood pressure ବଟିକା ଭେଜାଲ, ସତ୍ୟ ପ୍ରମାଣିତ ହେଲା ଅଭିଯୋଗ। ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଦୁଇ ବ୍ୟବସାୟୀଙ୍କ ବିରୋଧରେ କଟକରେ ଏତଲା। ଫେରାଇ ନିଆଗଲା ଔଷଧ। କମ୍ପାନୀର ସଫାଇ, ପ୍ରସ୍ତୁତ ହୋଇନି ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡିସିନ। ବ୍ରିଟେନର ବିଧିବଦ୍ଧ ରାଜା ହେଲେ ଚାର୍ଲସ ତୃତୀୟ। ଘୋଷଣାନାମାରେ ସ୍ୱାକ୍ଷର କଲେ ପ୍ରିନ୍ସ ୱିଲିୟମ, ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଓ ଆର୍କବିଶପ। ଆସେସନ କାଉନସିଲ ଦ୍ୱାରା ପ୍ରସ୍ତାବ ମଞ୍ଜୁର। ଆସନ୍ତା 19 ତାରିଖରେ ହେବ ଏଲିଜାବେଥଙ୍କ ଶେଷକୃତ୍ୟ। ପୁରୀ ନିମାପଡ଼ା ହରିପୁରରେ ଦୀପଦାନ। ବାୟୁସେନା ଇତିହାସରେ ପ୍ରଥମ ରାଫେଲରେ ଉଡ଼ିଲେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Chaudhary ଓ ପୁଅ ସ୍କ୍ୱାଡ୍ରନ୍ ଲିଡର ମିହିର ଭି ଚୌଧୁରୀ। ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରୁ ଉଡ଼ାଇଲେ ମହାଶକ୍ତିଶାଳୀ ବିମାନ। ଫ୍ରାନ୍ସଠୁ ଭାରତ ହାସଲ କରିଛି 36ଟି ରାଫେଲ। ଲାଞ୍ଚୁଆ ଡିଏସ୍ପି ଅଭିନବ ଡାଳୁଆଙ୍କ ସରିଲା 2 ଦିନିଆ ରିମାଣ୍ଡ। ଜେରା ବେଳେ ଖୋଲିଲା କଳା ସମ୍ପତ୍ତିର ଗୁମର। 14ଟି ସ୍ଥାନରେ ସ୍ଥାବର ସମ୍ପତ୍ତି, ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ। ଜଟଣୀରେ ପ୍ଲଟ୍ ସହ ଦୁଇ ମହଲା କୋଠା, ପତ୍ନୀଙ୍କ ନାଁରେ ଖୋର୍ଦ୍ଧା ଓ ଯାଜପୁରରେ ପାଞ୍ଚଟି ଜାଗା। ଭିଜିଲାନ୍ସ କୋର୍ଟରେ କରାଗଲା ହାଜର। ସନ୍ତରଣ ପ୍ରଶିକ୍ଷଣ ବେଳେ ଏନ୍ସିସି ଛାତ୍ରଙ୍କ ମୃତ୍ୟୁ। କଟକ କ୍ଲବ ସୁଇମିଂ ପୁଲରେ ଅଘଟଣ। ମୃତ ଛାତ୍ର ହେଲେ ସିଟି କଲେଜର ସ୍ୱପ୍ନେଶ୍ୱର ଦାସ। ପହଁରା ଶିଖୁଥିବା ବେଳେ ବୁଡ଼ିଯାଇ ହୋଇଥିଲେ ଗୁରୁତର। ସିଟି ହସ୍ପିଟାଲରେ ମୃତ୍ୟୁ। ମାଲକାନଗିରି ମାଥିଲି ହଳଦୀକୁଣ୍ଡ ଗାଁରେ ଅଜଣା ରୋଗର ଆତଙ୍କ। 7 ଦିନରେ 11 ମୃତ। ଚିକିତ୍ସା ପାଇଁ ଗୁଣିଆ ଓ କ୍ୱାକର ଆଶ୍ରୟ ନେଉଛନ୍ତି ଲୋକେ। କୋରାପୁଟ ବୈପାରିଗୁଡ଼ା କାଣ୍ଡିକିଗୁଡ଼ା ଗାଁରେ ସମାନ ଅବସ୍ଥା। ଗଡ଼ିଲାଣି ତିନି ମୁଣ୍ଡ, ଫୁଲି ଯାଉଛି ଗୋଡ଼ ହାତ ଓ ମୁହଁ, ପରେ ଆସୁଛି ମୃତ୍ୟୁ। ନିଶା କାରବାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଅଭାବନୀୟ ଘଟଣା। ତିନି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଲେଡି ଡନ୍ ଓ ତାଙ୍କ ସ୍ୱାମୀଙ୍କ ସମେତ ସହଯୋଗୀ। ଜଣେ ମୃତ, ଦୁଇ ଆହତ। ଜମିବ ଫୁଟବଲ ଫିଭର, କାଉଣ୍ଟଡାଉନ୍ ଆରମ୍ଭ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ସାମ୍ନାକୁ ଆସିଲା ଲୋଗୋ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପରଦା ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 11ରେ ଆମେରିକା ସହ ଭାରତର ପ୍ରଥମ ମ୍ୟାଚ୍। 60,000 ପିଲାଙ୍କୁ ନେଇ ସ୍କୁଲ ଫୁଟବଲ କାର୍ନିଭାଲ।